କି ମିଥ୍ୟା ପ୍ରତିଶ୍ରୁତି ଦେଲେ ମସ୍କ? ଟ୍ୱିଟର କିଣିବେ କହି କ'ଣ ପାଇଁ ଭୁଆଁ ବୁଲାଇଲେ? 40 ବିଲିୟନ ଡଲାରର ଡିଲ୍ କ'ଣ ପାଇଁ କ୍ୟାନସଲ କଲେ ମସ୍କ? ଲିଗାଲ ଆକ୍ସନ ନେବାକୁ ଅଣ୍ଟା ଭିଡ଼ିଛି ଟ୍ୱିଟର। ଟ୍ୱିଟର କମ୍ପାନୀକୁ ଏକ ଶକ୍ତ ଝଟକା ଦେଇଛନ୍ତି ବିଲିୟନିୟର ଏଲନ ମସ୍କ୍। 40 ବିଲିୟନ ଡଲାରରେ ଟ୍ୱିଟର ମାଲିକାନା କିଣିବାକୁ କରିଥିବା ଡିଲ୍କୁ କ୍ୟାନସେଲ କରିଦେଇଛନ୍ତି। ଟ୍ୱିଟର ସହ ମସ୍କଙ୍କ ପୁରୁଣା ପଙ୍ଗା ରହିଛି। ହେଲେ କିଛି ମାସ ତଳେ ସବୁ ଭୁଲି ଟ୍ୱିଟର କିଣିବାକୁ ଅଣ୍ଟା ଭିଡ଼ିଥିଲେ ଟେସ୍ଲା ସିଇଓ। ଏନେଇ କମ୍ପାନୀ ସହ 40 ବିଲିୟନ ଡଲାରର ଡିଲ୍ ମଧ୍ୟ ସ୍ୱାକ୍ଷର କରିଥିଲେ। ଆଉ ଏବେ ମସ୍କ ସେହି ଡିଲ୍କୁ କ୍ୟାନସେଲ କରିଦେଇଛନ୍ତି। ଡିଲ୍ ସ୍ୱାକ୍ଷର କରିବା ପରେ ଟ୍ୱିଟରକୁ ପ୍ଲାଟଫର୍ମରେ ଥିବା ଫେକ୍ ବା ସ୍ପାମ୍ ଆକାଉଣ୍ଟ ସମ୍ବନ୍ଧରେ ତଥ୍ୟ ମାଗିଥିଲେ ମସ୍କ। ପ୍ଲାଟଫର୍ମରେ 5%ରୁ ବି କମ୍ ସ୍ପାମ୍ ଆକାଉଣ୍ଟ ଥିବାର ତଥ୍ୟ ଦେଇଥିଲା ଟ୍ୱିଟର। ହେଲେ ଏହାକୁ ପ୍ରମାଣିତ କରିବାରେ ବିଫଳ ହୋଇଗଲା। ଏଥିରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ ମସ୍କ। ଏ ବାବଦରେ କିଛି ମାସ ହେବ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଆସୁଥିଲେ। ଆଉ ତାଙ୍କର ଏ ଅସନ୍ତୋଷ ଏବେ ଟ୍ୱିଟରକୁ ମହଙ୍ଗା ପଡ଼ିଛି। ମସ୍କ ଟ୍ୱିଟର ସହ କରିଥିବା 40 ବିଲିୟନ ଡଲାରର ଡିଲ୍କୁ କ୍ୟାନସେଲ କରିଦେଇଛନ୍ତି। ମସ୍କ କମ୍ପାନୀ ଓ ଏହାର କର୍ମଚାରୀଙ୍କୁ ଧୋକା ଦେଇଛି, ତେଣୁ ତାଙ୍କ ବିରୋଧରେ ଲିଗାଲ ଲଢ଼େଇ ଲଢ଼ାଯିବ ବୋଲି କହିଛନ୍ତି ଟ୍ୱିଟରର ଚେୟାରମ୍ୟାନ୍। ଆଉ ଯଦି ଟ୍ୱିଟର ଏହି ଲଢ଼େଇ ଜିତେ, ମସ୍କ ଟ୍ୱିଟରକୁ 40 ବିଲିୟନ ଡଲାର ଦେବେ, ନଚେତ୍ ଜେଲ୍ ଯିବେ। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.